ଆମେ ବିଜେଡ଼ି ସରକାରକୁ ଭୋଟ ଦେଇଥିଲୁ କ'ଣ ହାଡ଼ଭଙ୍ଗା ଶୀତରେ ବାହାରେ ବୁଲିବାକୁ? ହଁ ଆଜ୍ଞା, କଥାଟି ନିରାଟ ସତ୍ୟ, ଯାହାର ଜଳନ୍ତା ହୃଦୟର ଦୃଶ୍ୟ ଥିଲା। ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା। 80 ବର୍ଷର ବୁଢ଼ୀ ମାଟି କାନ୍ଦି କାନ୍ଦି ଅଧୀର ହୋଇପଡ଼ୁଛନ୍ତି। ଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଷଠିବାଙ୍କୁଡ଼ା ଗାଁର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଘରେ ସାଇତି ରଖିଥିବା ଆସବାବପତ୍ର କେମିତି ଏଣେ ତେଣେ ପଡ଼ି ରହିଛି। ଚାନ୍ଦବାଲି ତହସିଲଦାର, ଧୂସୁରୀ ଥାନା ଅଧିକାରିଣୀ, ଧାମନଗର ଥାନା ପୋଲିସମାନଙ୍କ ଉପସ୍ଥିତିରେ ବିଚାର ନିଦାରୁଣ ଜେସିବି ଯାନଟି କେମିତି ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଚାଲିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଘୁରି ବୁଲୁଛନ୍ତି ପୋଲିସ ଫୋର୍ସ। ଏପଟେ ବାସହରା ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଗ୍ରାମବାସୀ। କିନ୍ତୁ ଚାନ୍ଦବାଲି ତହସିଲଦାର ସୂଚନା ଦେଇଛନ୍ତି, ଆମ୍ଭକୁ ଉଚ୍ଚ ନ୍ୟାୟାଳୟରୁ ଆଦେଶ ମିଳିଛି। ଏପଟେ ପ୍ରତିକ୍ରିୟାରେ ଗ୍ରାମବାସୀମାନେ ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ବାକି ରହିଲା 24 ବର୍ଷର ଶାସନ କରୁଥିବା ନବୀନ ସରକାର ଷଠିବାଙ୍କୁଡ଼ା ଗ୍ରାମବାସୀଙ୍କୁ କି ନ୍ୟାୟ ଦେଉଛି? ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।